ଯଦି ହେଇଛି, କୋଉ ଜାଗାରେ ହେଇଛି, କିଏ କରିଛି, ସତ୍ସାହସ ଅଛି ଧରନ୍ତୁ, ଆମେ ତ ସ୍ୱାଗତ କରୁଛୁ। କିଏ କୋଉଠି ଚାକିରି ବିକ୍ରି କରିଛି, କିଏ ଟଙ୍କା ନେଇଛି, କୋଉଠି ଚାକିରି ବିକ୍ରି ହେଉଛି କୁହନ୍ତୁ। ମୁଖ୍ୟମନ୍ତ୍ରୀ ଧରନ୍ତୁ, କିଏ ବିକ୍ରି କରିଛି ତାଙ୍କୁ ଧରନ୍ତୁ। ସତ୍ସାହସ ଅଛି, ଯେଉଁମାନେ ଇଲିଗାଲି ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କୁ ବାହାର କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ସତ୍ସାହସ ନାହିଁ, କାରଣ କୌଣସି ଜାଗାରେ ଭୁଲ ହେଇନାହିଁ। ଏଭଳି ଦୁର୍ଭାଗ୍ୟଜନକ ବକ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଦିଅନ୍ତୁ।
ଆଉ ଗୋଟେ କଥା ଆଜ୍ଞା, ରିଭ୍ୟୁ କରି କହିବା କଥା ରାଜ୍ୟ ସରକାର ଯେ ପାଖାପାଖି 18,000 ମହିଳା ନିଜ ଆଡୁ କହିଛନ୍ତି ଆମେ ନବୁନୁ ସୁଭଦ୍ରା ପଇସା। ଏଇଟା କେମିତି?
ମହିଳାମାନେ ଆଶା କରିଥିଲେ, ସରକାର କହିଥିଲେ ଏକାଥରେ 50,000 ଦେବେ। 50,000 ଟଙ୍କା ନେଇ କିଏ ଛୋଟ ବଡ଼ ବ୍ୟବସାୟ କରିଥାନ୍ତେ, କିଏ ଛୋଟ ଦୋକାନଟେ କରିଥାନ୍ତା, କିଏ ଛୋଟ ବଡ଼ ଇଣ୍ଡଷ୍ଟ୍ରି ସ୍ମଲ୍ ଇଣ୍ଡଷ୍ଟ୍ରି କରିଥାନ୍ତେ, କୁଟୀର ଶିଳ୍ପ କରିକି କିଏ ତାଙ୍କର ଜୀବିକା ନିର୍ବାହ କରିଥାନ୍ତେ। ଯେଉଁଭଳି ଭାବରେ ମିଶନ ଶକ୍ତିରେ ଚାଲିଥିଲା, ଯେଉଁଭଳି ଭାବରେ ମିଶନ ଶକ୍ତିରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇ, ବ୍ଲକରୁ ପଇସା ନେଇ ଯେଉଁଭଳି ଭାବରେ ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ କରିକି ସେମାନେ ଚାଲୁଥିଲେ, ମହିଳାମାନଙ୍କର ଆଶା ଥିଲା ଯେ ଆମକୁ ଏକାଥରେ ପଇସା 50,000 ଟଙ୍କା ଦେଲେ ଆମେ କିଛି ନା କିଛି ଛୋଟ ମୋଟ ବେପାର କରିବୁ। କିନ୍ତୁ ଯେତେବେଳେ ଦେଖିଲେ ଏକାଥରେ 50,000 ନ ଦେଇକି ଭୋଟ ରାଜନୀତି କରିବାକୁ ଯାଉଛନ୍ତି, 5,000 5,000 କରି ପ୍ରତିବର୍ଷ 10,000 ଲେଖା ଦେଇକି ଭୋଟ ପର୍ଯ୍ୟନ୍ତ ଝୁଲେଇକି ରଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଜଣାପଡ଼ିଲା ଇଏ କେବଳ ଭୋଟ ପାଇଁ 5,000 5,000 ଦେଉଛନ୍ତି। ଉଦ୍ଦେଶ୍ୟ ମହିଳାମାନଙ୍କୁ ଆଗକୁ ଆଣିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଇଣ୍ଡଷ୍ଟ୍ରିରେ ସାମିଲ କରିବା, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିବା, ଏ ଉଦ୍ଦେଶ୍ୟ କିଛି ନାହିଁ। କେବଳ ପଇସା ଦେଇକି ଭୋଟ ନେବା ପାଇଁ ଇଏ ହେଉଛି ବ୍ୟବସ୍ଥା।
ସେତେବେଳେ ବହୁତ ଦିନ ପରେ ଦେଖିବାକୁ ମିଳିଲା, ଆଜି କ୍ଲଜ ବାଇ କ୍ଲଜ ଆଲୋଚନା ହେଲା, ବିରୋଧୀ ପ୍ରଶ୍ନ କଲେ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ।
ହଁ, କ୍ଲଜ୍ ୱାଇଜ୍ ଯେଉଁଗୁଡ଼ାକ ଆସିଲା, ଆମର ଯେଉଁଗୁଡ଼ାକ ଉଚିତ ଆମେ ମନେ କଲୁ ସେଗୁଡ଼ା ଆମେ ଆଲୋଚନା କଲୁ। ପୁଣି କାଲି ବି ଯେଉଁ ବିଲ୍ ଆସିବ, ଯେଉଁଗୁଡ଼ା ଆମେ ଉଚିତ ମନେ କରିବୁ ତାକୁ ଆଲୋଚନା କରିବୁ।
ସଶକ୍ତ ବିରୋଧୀ ସେମାନେ କହୁଛନ୍ତି ନୂଆ ପରମ୍ପରା ସୃଷ୍ଟି ହେଲା, 25 ବର୍ଷ ପରେ କ୍ଲଜ ବାଇ କ୍ଲଜ ଆଲୋଚନା ହେଲା।
ନା, ଆଗରୁ ଆଲୋଚନା ହେଇଛି, ସେ ବୋଧେ ଶୁଣି ନଥିଲେ କି ହାଉସରେ ନଥିଲେ। ଆଗରୁ ଆଲୋଚନା ହେଇଛି। ମୁଁ ଯେଉଁ ବିଭାଗରେ ଥିଲି ସେଇ ବିଭାଗରେ 3 ଥର ଆଲୋଚନା ହେଇଛି। ସେ ଶୁଣି ନଥିବେ କିମ୍ବା ବିଧାନସଭାରେ ଉପସ୍ଥିତ ନଥିବେ।